ଅଶ୍ୱିନୀ କୁମାର ନାୟକ ଜଣେ।
ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଯେତେବେଳେ ଆସିଲେ ମୋତେ ବହୁତ ସ୍ନେହ ମିଳେ। ମୁଁ ପଶ୍ଚିମ ଓଡ଼ିଶାର ଭଞ୍ଜା ନାତେ ଆମର ପାରିବାରିକ ସମ୍ପର୍କ ରହିଛି ପଶ୍ଚିମ ଓଡ଼ିଶା ସହିତ ଏବଂ ମୋତେ ସବୁବେଳେ ବହୁତ ଖୁସି ଲାଗେ। ବଲାଙ୍ଗୀରରେ ବହୁ ବନ୍ଧୁ ଲମ୍ବା ସମୟର। ଆଜି ଆମେ ଯୋଉ ଏଠି ଏକଜୁଟ ହେଇଛୁ ମନ୍ କି ବାତ୍ ଶୁଣିବା ପାଇଁ, ଆପଣ ସମସ୍ତେ ଜାଣିଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପୁରା ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ଏବଂ 10 ବର୍ଷ ହେଲା ମନ୍ କି ବାତ୍ ଜରିଆରେ ଆମ ଦେଶରେ କୋଣ କୋଣରେ ବିଭିନ୍ନ ପ୍ରକାର ଯୋଉ ପ୍ରୟାସ ଚାଲିଛି ଆମ ନାଗରିକମାନଙ୍କର, ସମାଜର ସବୁ ଶ୍ରେଣୀରୁ ସବୁ ବର୍ଗରୁ, ତାକୁ ହାଇଲାଇଟ୍ କରନ୍ତି ଏବଂ ଆମକୁ ପ୍ରୋତ୍ସାହନ ଦିଅନ୍ତି ଯେ ଆମେ କେମିତି ଦେଶକୁ ଆଗକୁ ବଢ଼ାଇବା ପାଇଁ ନିଜେ ନିଜେ ବି ଉଦ୍ୟମ କରିପାରିବା। ମନ୍ କି ବାତ୍ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ଏଟା ପୁରା 140 କୋଟି ଭାରତୀୟମାନଙ୍କ ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଆମେ କୋଟି କୋଟି କାର୍ଯ୍ୟକର୍ତ୍ତା ମାନେ ଆମର କର୍ତ୍ତବ୍ୟ ମାନୁ ଯେ ପ୍ରତି ମାସ ମନ୍ କି ବାତ୍ ଆୟୋଜନ କରିକି ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଯେମିତି ଘରେ ଘରେ ପହଞ୍ଚେଇବା ପାଇଁ। ଆଜି ମୋ ପାଇଁ ଖୁସିର କଥା, ମୁଁ ଗତ କିଛି ବର୍ଷ ହେଲା ଦେଶ ସାରା ବୁଲି ବୁଲି ମନ୍ କି ବାତ୍ରେ ଭାଗ ନେଉଛି। ଆସାମରେ, ଉତ୍ତରପ୍ରଦେଶରେ, ଦିଲ୍ଲୀରେ, ଅନ୍ୟ ପ୍ରଦେଶମାନଙ୍କରେ, ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ। ମୋ ପାଇଁ ଖୁସିର କଥା ଯେ ବଲାଙ୍ଗୀର ଜିଲ୍ଲାରେ ଏଇଟା ମୋର ତୃତୀୟ ଥର ମନ୍ କି ବାତ୍ ହେଉଛି। ମୁଁ ମୋ ନିଜ ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ାରେ ବି ବୋଧେ 3 ଥର କରିପାରିଛି ଏବଂ ତା ଛଡ଼ା ବଲାଙ୍ଗୀରରେ 3 ଥର କରିପାରିଛି। ମୋତେ ବହୁତ ଭଲ ଲାଗେ ଏଠି ଆସିବା ପାଇଁ। ଆଉ 5-7 ମିନିଟରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଆରମ୍ଭ ହେଇଯିବ। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଯୋଉ ଉଦାହରଣ ଗୁଡ଼ିକ ସେ ଦେଖେଇବେ ଆମକୁ, ଯୋଉ ମାର୍ଗଦର୍ଶନ ଆମକୁ ଦେବେ, ଏଟା ଖାଲି ଶୁଣିବା ପାଇଁ ନୁହଁ, ଆମେ ଏଇ କଥା ଗୁଡ଼ିକ ନେଇକି ଘରେ ଘରେ ପହଞ୍ଚେଇବା ପାଇଁ ଆମର କର୍ତ୍ତବ୍ୟ ମାନେ। ଏବଂ ଏଇଭଳି ନିଜ ଆଡୁ ଏଇଠି ବଲାଙ୍ଗୀରରୁ କେମିତି ପ୍ରୟାସ କରିପାରିବା, ମୁଁ ଯୁବକମାନଙ୍କୁ, ମହିଳାମାନଙ୍କୁ ଏବଂ ସମାଜର ସବୁ ବର୍ଗକୁ ଏଇଠି ମୁଁ ନିବେଦନ କରୁଛି, ଆହ୍ୱାନ ଦଉଛି ଯେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଲା ପରେ ଏଇଭଳି ନିଜ ନିଜ ଆମେ ପ୍ରୟାସ କରିବା ଉଚିତ। ନିଜ ସାହିରେ, ନିଜ ସହର କିମ୍ବା ଗାଁରେ ପ୍ରୟାସ କରିକି ନିଜ ଗାଁକୁ, ସହରକୁ, ସାହିକୁ ଆଗକୁ ବଢ଼ାଇବା ସହିତ ଓଡ଼ିଶାକୁ ଆଉ ଦେଶକୁ ମଧ୍ୟ ଆମେ ଆଗକୁ ବଢ଼ାଇ ପାରିବା।